Hi friends, welcome my YouTube channel. ତ ସାଙ୍ଗମାନେ, ଯେମିତିକି ଆପଣ ଥମ୍ବନେଲରେ ଦେଖିପାରୁଥିବେ, ହଁ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗୋରଖନାଥ ଟେମ୍ପଲ୍, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ମୋ ସାଙ୍ଗରେ ଅଛନ୍ତି ମୋ ସାଙ୍ଗ ବିଶ୍ୱଜିତ। ଆମେ ତାର ମୋର ଆଜି ଗୋରଖନାଥ ଟେମ୍ପଲ୍, ଶାରଳା ମନ୍ଦିର ଦୁଇଟା ଯାକ ବୁଲିବାକୁ ଯିବୁ। ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ସାଙ୍ଗମାନେ, କ୍ଷମା କରିବେ, ମୁଁ ଭିଡ଼ିଓଟି ମୋ ଘର କତରୁ କରିପାରିଲିନି, ସାଲେପୁର କତରୁ ଭିଡ଼ିଓଟି ଷ୍ଟାର୍ଟ କରୁଛି, କାରଣ ମୋ ମୋବାଇଲଟା ଖରାପ ଅଛି। ମୋ ସାଙ୍ଗ ବିଶ୍ୱଜିତ ମୋବାଇଲ ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଯଦି ପ୍ରଥମ ଥର ଆମ ବ୍ଲଗ୍ ଚ୍ୟାନେଲକୁ ଆସିଥିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମର ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ, ଗୋଟେ ଛୋଟିଆ ଇଣ୍ଟ୍ରୋ ସହିତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ। 10ଟା 15 ପାଖାପାଖି ହେଲାଣି ଆଉ ଖରା ପ୍ରଚୁର ହେଉଛି ଆଉ ଗରମ ପବନ ବି ବାଇକ୍ ଚଲାଇଲା ବେଳେ ବାଡ଼ଉଛି। ଆଉ ବାଟରେ କିଛି ସମୟ ଗୋଟେ ଦୋକାନ ଦେଖିକି ରହିବା, ତାପରେ ପୁଣି ଆମ ଯାତ୍ରାକୁ ଆଗକୁ ବଢ଼ାଇବା।
ବର୍ତ୍ତମାନ ଏ ଦୋକାନରେ ଆମେ ରହିବୁ, ପୁରା ଥଣ୍ଡା ରହୁଛି।
ସାଙ୍ଗମାନେ, କିଛି ସମୟ ରହିଲା ପରେ ଆଉ ଥଣ୍ଡା ଆଉ କିଛି ଏମିତି ଖାଇବା ପରେ ଆମ ଯାତ୍ରାକୁ ପୁଣି ଆଗକୁ ବଢ଼େଇଲୁ। ଏବେ ଆମେ ଯାଉଛୁ କିଶନନଗର ବ୍ରିଜ୍ ଉପରେ। ଏମିତି ସାଲେପୁର, ହରିପୁର ଦେଇ କିଶନନଗର ପଟେ ଆମେ ଯାଉଛୁ। ଆଉ ବାଟରେ ଗଲା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନଈର, ନଦୀର ଦୃଶ୍ୟ କିଛି ଏଭଳି ଅଛି ବା ଅତି ମନୋରମ ଦୃଶ୍ୟ ଲାଗୁଛି ଆଉ ସୁନ୍ଦର ବି ଲାଗୁଛି ବହୁତ। ଆଉ ବାଇକ୍ ଚଲାଇଲା ବେଳେ ଏହା ଟିକେ ଲାଗୁଛି, ଯେଉଁ ଗରମ ପବନଟା ଦେଉଛି, ଖରା ହେଉଛି, ବାବାରେ।
ଏଠୁ ପ୍ରାୟ 42 କିଲୋମିଟର ହେବ ଆମର ଡେଷ୍ଟିନେସନ୍।
ଏବେ ଆମେ ଗଡ଼ମ୍ବା ପଟେ ବାହାରିଲୁ NH ଉପରକୁ। NHରେ ଆମେ ଡାଇରେକ୍ଟ ସିଧା ଯିବୁ ଆଉ ଆପଣଙ୍କୁ ପହଞ୍ଚୁଛୁ। ଭାଇ, NHରେ ଯିବା ମଜା କିଛି ଅଲଗା। ଯେଉଁମାନେ NHରେ ଯାଇଛନ୍ତି, ସେମାନେ ଜାଣିଥିବେ ମଜା କିଛି ଅଲଗା।
ତ ସାଙ୍ଗମାନେ, ଆମେ ଆସିକି ଦୀର୍ଘ ସମୟ ହେଲା ଯାତ୍ରା କରି ଆମେ ଆସି ପହଞ୍ଚିଯାଇଛୁ ଆମ ଡେଷ୍ଟିନେସନରେ। ଦେଖନ୍ତୁ, ଏପଟେ ମରା ହେଇଛି, ବୋର୍ଡ଼ ମରା ହେଇଛି କି ଗୋରଖନାଥ ପୀଠକୁ ରାସ୍ତା। ଆଉ କିଛି ସମୟ ମଧ୍ୟରେ ଆମେ ଆପଣଙ୍କୁ ମନ୍ଦିର ପରିସରର କିଛି ମନୋରମ ଦୃଶ୍ୟ ଦେଖାଇବୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବାବାଙ୍କ ପୀଠ ବା ଗୋରଖନାଥ ମନ୍ଦିରର ପରିସରରେ ଆଉ ମନ୍ଦିର ଭିତରେ। ଆଉ ଭିତରକୁ ପ୍ରବେଶ କରିବି ପ୍ରଥମ ଗେଟ୍ଟି ଦେଇକି। ଏ ପ୍ରଥମ ଗେଟ୍। ଏଠିକି ଆସିବା ପାଇଁ ହେଲେ ଏଠିକି ତିନିଟା ପ୍ରବେଶ ଦ୍ୱାର ଅଛି ବା ତିନିଟା ଗେଟ୍ ଅଛି। ଆମେ ଯେଉଁ ଗେଟ୍ ଦେଇ ପ୍ରବେଶ କଲୁ, ଆସିବା ମଧ୍ୟରେ ଆପଣ ଠିକ୍ ଆପଣ ଆଗରେ ପଡ଼ିବେ ଗୋଟେ ନୀଳ ରଙ୍ଗର ପୋଖରୀ। ନୀଳ ରଙ୍ଗର ପୋଖରୀ ଆମେ ଏଥିପାଇଁ କହୁଛୁ କି ନୀଳ ରଙ୍ଗର ଜଳସ୍ରୋତ ଏଠିକାର ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ପ୍ରଥମ ଥର ମୁଁ ଯେତେବେଳେ ଆସିଥିଲି, ଏଠି ବହୁତ ପାଣି ଥିଲା, ମାଛମାନେ ବି ଥିଲେ, ଏବେ ବି ଅଛନ୍ତି। ପାଣି ଯେହେତୁ ଶୁଖିଯାଇଛି, ଦେଖାଯାଉନାହାନ୍ତି। ଆଉ ଏଠି ଟିକେ ଶ୍ରଦ୍ଧାଳୁ ଆସିକି ଏଠି ଆଗ ଦୋକାନରୁ ଖଇ ଆଣି ପକାନ୍ତି ମାଛମାନଙ୍କୁ ଦାନା, ସେମାନେ ଖାଆନ୍ତି। ତ ସାଙ୍ଗମାନେ, ଗେଟ୍ରୁ ପଶିବା ମାତ୍ରେ ହିଁ ଏଇ ଯେଉଁ ଗେଟ୍ଟି ଅଛି, ତା ଡାହାଣ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଛୋଟ ଶିବ ମନ୍ଦିରଟିଏ ଅଛି। ଆଉ ଏଠି ଶିବ ଠାକୁର ପୂଜା ପାଉଛନ୍ତି। ଆଉ ଦିପଟେ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଆଉ ଓହଳ ମଧ୍ୟରେ, ବର ଓହଳ ମଧ୍ୟରେ ଠାକୁର ଅଛନ୍ତି। ତ ସାଙ୍ଗମାନେ, ଇଏ ହେଉଛି ବାବାଙ୍କର ମେନ୍ ମନ୍ଦିର ବା ଗୋରଖନାଥ ବାବାଙ୍କର ମେନ୍ ମନ୍ଦିର। ୟାର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର ଗଛ ଓହଳ ବାବାଙ୍କୁ ଧରି ରଖିଛି, କୁଣ୍ଢେଇକି ରଖିଛି। ଆଉ ମନ୍ଦିରର କାରୁକାର୍ଯ୍ୟ ବା ଶିଳ୍ପ ଶୈଳୀ କେମିତି ହେଇଛି ଆପଣ ଦେଖନ୍ତୁ, ଚାରିପଟେ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଗଲା ଥର ଯେତେବେଳେ ଆସିଥିଲି କିଛି ଫଟୋ ନ ଉଠେଇ ପଳେଇ ଯାଇଥିଲି। ତ ଏତେ ବଢ଼ିଆ ଜାଗାକୁ ଆସିକି କିଛି ଫଟୋ ଉଠଉନି, ସେଇଟା କେମିତି ହେବ? ଆଉ ମୁଁ କିଛି ଫଟୋ ଉଠେଇଛି, ଆପଣ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ ଫଟୋ କେମିତି ହେଇଛି।
ଦେଖାଉଛି କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ।
ତ ସାଙ୍ଗମାନେ, ଇଏ ମୋ ପଛପଟେ ଅଛନ୍ତି ମୋ ସାଙ୍ଗ ବିଶ୍ୱଜିତ। ଆଉ ଏପଟେ ଦେଖିପାରୁଥିବେ ମନ୍ଦିରର ବ୍ୟାକଗ୍ରାଉଣ୍ଡ ବା ପରିବେଶ କିଛି ଏଭଳି ଅଛି। ବିଶେଷ କରି ଏପଟେ ଯୁଆଡ଼େ ବି ଅନେଇବେ ଆପଣଙ୍କୁ ବର ଓହଳ ବା ବର ଗଛ ହିଁ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ମୁଁ ଶୁଣିବାକୁ ପାଏ କି ଏ ଯେଉଁ ବରଗଛ ଓହଳ ବହୁତ ସାପ ଆଗେ ରହୁଥିଲେ, ଠାକୁରଙ୍କ ସାପ ବହୁତ ରହୁଥିଲେ। ଏବେ ଆଉ ଦେଖିବାକୁ ମିଳୁନି ବହୁତ, କାରଣ ବାବାଙ୍କର ଆଶୀର୍ବାଦ, ତାଙ୍କର କୃପା ଦୃଷ୍ଟିରୁ ଆଉ ବେଶୀ ଦେଖିବାକୁ ମିଳୁନି। କିନ୍ତୁ ହଁ, କାଳକ୍ରମେ ଦେଖିବାକୁ ମିଳେ ଲୋକ କୁହନ୍ତି। ତ ସେଥିପାଇଁ ଏଠି ଗାଇଡ଼ଲାଇନ୍ସ ଅଛି, ଯେକୌଣସି ଗଛ ତଳେ ବା ଓହଳ ତଳେ ଆପଣ ବସୁଛନ୍ତି, ସବୁଆଡ଼ୁ ଦେଖି ବସନ୍ତୁ ବା ବସନ୍ତୁ ନାହିଁ ବୋଲି ଲୋକ ବି ମନା କରୁଛନ୍ତି କି ନାଇଁ ବସନ୍ତୁ, ଓହଳ ତଳେ ବସନ୍ତୁ ନାହିଁ, ଏମିତି କରି କହୁଛନ୍ତି। ତ ଚାଲନ୍ତୁ ଅନ୍ୟାନ୍ୟ ଜିନିଷ ଦେଖିବା। ସାଙ୍ଗମାନେ, ଯେଉଁମାନେ ଭକ୍ତ ଏଠି ଆସନ୍ତି ବା ଶ୍ରଦ୍ଧାଳୁ ଆସନ୍ତି, ତାଙ୍କର ଏଇଟା ମାନସିକ ଅଛି, ତାଙ୍କର ଯେକୌଣସି ମାନସିକ କରୁଛନ୍ତି, ଏଇ ବର ଓହଳ ମାଧ୍ୟମରେ ତାଙ୍କ ମାନସିକଟାକୁ ଜାହିର କରନ୍ତି ବା ବାନ୍ଧିକି ଯାଆନ୍ତି, ଆଉ ଭଗବାନ ଗୋରଖନାଥ ତାଙ୍କ ମନୋକାମନା ପୂରଣ କରନ୍ତି। ତ ଇଏ ହେଉଛି ସାଙ୍ଗମାନେ ବାବାଙ୍କର ମେନ୍ ମନ୍ଦିର। ଦେଖନ୍ତୁ କୋଉଭଳି ଭାବରେ କାରୁକାର୍ଯ୍ୟ କରାଯାଇଛି, କେତେ ମନୋରମ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ଏହି ମନ୍ଦିରଟି। ତ ବାବା ଗୋରଖନାଥ ଉତ୍ପତ୍ତି ପଛରେ ବି ଗୋଟେ ସୁନ୍ଦର କାହାଣୀଟି ଅଛି ସାଙ୍ଗମାନେ। କାହାଣୀଟି ଏମିତି ଥିଲା କି ଅହଲ୍ୟା ନାମକ ଗୋଟେ ବ୍ରାହ୍ମଣୀ ଥିଲା, ଯାହାର 12 ବର୍ଷ ଧରି କୌଣସି ସନ୍ତାନ ପ୍ରାପ୍ତି ହେଉନଥିଲା। ତ ଗୋଟେ ଦିନ ଏମିତି କି ମହାଯୋଗୀ ବାବା ମଚ୍ଛିନ୍ଦ୍ରନାଥ ଦିନେ ବ୍ରାହ୍ମଣୀର ଦ୍ୱାରରେ ଆସି ଭିକ୍ଷା ମାଗିବା ପାଇଁ ଉପସ୍ଥିତ ହେଲେ। ଆଉ ବ୍ରାହ୍ମଣୀର ଚେହେରା ଦେଖି ବାବା ପଚାରିଲେ କି କ'ଣ ହେଇଛି ମା, କ'ଣ ଅସୁବିଧା କ'ଣ? ବ୍ରାହ୍ମଣୀ ତ ସବୁ କଥା କହିଥିଲା କି ତାର ଯାହା ହେଉଥିଲା ସବୁ କଥା କହିଥିଲା, କେମିତି ପୁତ୍ର ପ୍ରାପ୍ତି ହେଉନଥିଲା, ଏମିତି ସବୁ କଥା କହିଥିଲା। ଏହା ଶୁଣି ବାବା କ'ଣ କଲେ ନା, କିଛି ବିଭୂତି ଦେଇଥିଲେ ବ୍ରାହ୍ମଣୀ ଖାଇବା ପାଇଁ। ତାପରେ ମଧ୍ୟ ବ୍ରାହ୍ମଣୀର ଆତିଥ୍ୟରେ ଖୁସି ହେଇ ବାବା ଆଶୀର୍ବାଦ କରିଥିଲେ କି ସନ୍ତାନ ପ୍ରାପ୍ତି ତମର ହେବ। ତାପରେ କ'ଣ କଲେ, ଯେଉଁ ବାବା ଦେଇଥିଲେ ବିଭୂତି ଖାଇବା ପାଇଁ, ତାପରେ କ'ଣ କଲେ, ଲୋକଙ୍କର ଟାଇଟାପରା ବା ସାହି ପଡ଼ିଶାର ଟାଇଟାପରା ଶୁଣି ବ୍ରାହ୍ମଣୀ ବାବାଙ୍କ ଉପରେ ସନ୍ଦେହ କଲା। ଆଉ ସେ ବିଭୂତିକି ନେଇକି ଘର ପଛପଟେ ଥିବା ଗୋଟେ ଖତ ଗଡ଼ିଆ, ଗୋବର ଖାତ ଦେହରେ ସେ ବିଭୂତିକି ଫିଙ୍ଗି ଦେଇଥିଲେ। ତାପରେ ଏମିତି 12 ବର୍ଷ ବିତିଗଲା। ଆଉ ବ୍ରାହ୍ମଣୀ ଯେହେତୁ ସନ୍ତାନ ପ୍ରାପ୍ତି ନ ହେଇଥିବା ଯୋଗୁଁ ବ୍ରାହ୍ମଣୀ ତା ଦୁଃଖ କଷ୍ଟରେ ଦିନ କାଟୁଥିଲା। ତାପରେ ପୁଣି ବାବା ମଚ୍ଛିନ୍ଦ୍ରନାଥ ପୁଣି ତାଙ୍କ ଦୁଆରରେ ପ୍ରକଟ ହେଲେ 12 ବର୍ଷ ପରେ। ଆଉ ବ୍ରାହ୍ମଣୀର ଏମିତି ଚେହେରା ଦେଖି, ଦୁଃଖୀ ଚେହେରା ଦେଖି ପଚାରିଥିଲେ କି ମା ପୁଣି କ'ଣ ହେଇଛି? ବ୍ରାହ୍ମଣୀ ପୁଣି ସବୁ କଥା ତାକୁ କହିଥିଲା କି ବାବା ଆପଣ ଯେଉଁ ବିଭୂତି ଦେଇଥିଲେ, ଲୋକ ସାଇଟା ପରା ଏମିତି ଶୁଣିଲା ପରେ ମୁଁ ତାକୁ ଆମ ଘର ପଛପଟେ ଥିବା ଖତ ବା ଗୋବର ଖତ ଦେହରେ ଫିଙ୍ଗି ଦେଇଥିଲି। ତ ପୁଣି ବାବା ଏକଥା ଶୁଣିକି ତ ସେ ମାନେ ଖତ ଗଦା କତିକି ଯାଇଥିଲେ। ଆଉ ଖତ ଗଦାର କିଛି ପବିତ୍ର ପାଣି ଛିଞ୍ଚିଲା ପରେ ସେଠୁ ବାବା ଗୋରଖନାଥଙ୍କର ଉତ୍ପତ୍ତି ହେଇଥିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ତ ସମୟ ହେଇଗଲାଣି। ଆମେ ବିଶ୍ୱଜିତର ମୋର ବାହାରିବୁ ମା ଶାରଳା ଟେମ୍ପଲ୍ ପାଇଁ, ସେଠି ବି ବ୍ଲଗ୍ ଭିଡ଼ିଓ ତିଆରି କରିବୁ। ସେ ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତ ତଳେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେ ଲିଙ୍କରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇ ଦିଅନ୍ତୁ। ଆଉ ଛୋଟିଆ ଲାଇକ୍ ଟିକେ ନିଶ୍ଚିନ୍ତ କରିବେ, କାରଣ ଭିଡ଼ିଓ ବହୁତ କଷ୍ଟରେ ମୁଁ ତିଆରି କରୁଛି ଆପଣଙ୍କ ପାଇଁ। ପ୍ରାୟ ଗୋଟାଏ ପାଖାପାଖି ହେଇଗଲାଣି। ତ ପୁଣି ସାଙ୍ଗମାନେ ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓ ସହିତ। ସେ ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ।
Take care, Jay Jagannath.